Good morning everyone. ଆଜି ହେଉଛି 12 ଡିସେମ୍ବର। ପ୍ରତିଦିନ ପରି ସକାଳୁ ସକାଳୁ ଦେଶ ବିଦେଶରେ ତାଜା ଖବର ନେଇ ଆସିଛି, ଅନେକ ଗୁଡ଼ିଏ ରହିଛି। ଏହିପରି ନୂଆ ନୂଆ ସକାଳୁ ସକାଳୁ ନ୍ୟୁଜ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମ ଖବରଟି ଆସିଲା, ଆଭା କାର୍ଡ଼କୁ ନେଇ ଏବେ ଓଡ଼ିଶା ସରକାର ବଡ଼ ସଫଳତା ହୋଇଛି। ସ୍ୱାସ୍ଥ୍ୟ ସେବା ପାଇଁ ରାଜ୍ୟରେ ମିଳୁଥିବା ଏବେ ପୁରସ୍କାର ଦେଉଛନ୍ତି ଆଭା ଆଇଡି। ଆଭା ଆଇଡିରେ ରୋଗୀମାନଙ୍କ ସ୍ୱାସ୍ଥ୍ୟ ସେବା ସହିତ ବୀମା ମଧ୍ୟ ଏକ ସଫଳତା ରହିଛି। ସେହିପରି ଆୟୁଷ୍ମାନ ଭାରତ ଯୋଜନାରେ, ଯେଉଁଥିରେ କି ଆଭା କାର୍ଡ଼ ଯୋଜନା ହିତକାରୀଙ୍କ ଆଇଡିରେ ସୃଷ୍ଟି କରାଯାଇଛି। ଏଥିରେ 1 ଲକ୍ଷ ଟଙ୍କା ନେଇ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏଥିରେ ଲାଭଦାୟକ ହୋଇପାରିବେ। ଏହି ଯୋଜନା କେନ୍ଦ୍ର ସରକାରଙ୍କ ତରଫରୁ ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଏବେ ଝିଅମାନଙ୍କ ପାଇଁ ସରକାର ଏବେ 1 ଲକ୍ଷ ଟଙ୍କା ଲେଖାଏଁ ଯୋଜନାରେ ଦେଉଛନ୍ତି। ତେବେ କିପରି ପାଇପାରିବେ, ଆସନ୍ତୁ ଜାଣିବା। ଏହି ଯୋଜନା ଅଧୀନରେ ସରକାର ଆପଣଙ୍କ ଝିଅଙ୍କ ନାଁରେ 5 ବର୍ଷ ପାଇଁ ଏକ ପାଣ୍ଠି ଯୋଜନା ଆରମ୍ଭ କରିଛନ୍ତି। ଏଥିରେ 6000 ଟଙ୍କାର ଜମା କରନ୍ତି। ଏହି ଉପାୟରେ ଆପଣଙ୍କ ଝିଅ ଆପଣଙ୍କ ନାମରେ ସମୁଦାୟ 30,000 ଟଙ୍କା ଜମା ହେବ। ତାପରେ ଯେତେବେଳେ ତୁମ ଝିଅ ଛଅଟି ଶ୍ରେଣୀରେ ଏବେ ଆଡ଼ମିସନ୍ ଗ୍ରହଣ କରିବେ, ସେତେବେଳେ ସରକାର ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ଜମା କରାଯିବ। ସେହିଭଳି ନବମ ଶ୍ରେଣୀରେ ଆଡ଼ମିସନ୍ ପାଇଁ 4000 ଟଙ୍କା, ଏକାଦଶ ଶ୍ରେଣୀରେ ଆଡ଼ମିସନ୍ ପାଇଁ 6000 ଟଙ୍କା ଏବଂ ଦ୍ୱାଦଶ ଶ୍ରେଣୀରେ ଆଡ଼ମିସନ୍ ପାଇଁ 6000 ଟଙ୍କା ପଠାଯିବ। ଏହାପରେ ଯେତେବେଳେ ତୁମ ଝିଅର 21 ବର୍ଷ ହୋଇଯିବ, ସେତେବେଳେ ତାଙ୍କୁ 1 ଲକ୍ଷ ଟଙ୍କା ଶେଷରେ ଦିଆଯିବ। ପରବର୍ତ୍ତୀ ଖବର ଆସିଲା, ଏବେ ଗରିବ କଲ୍ୟାଣ ଯୋଜନା ଏବେ ବହୁତ ବଡ଼ ଘୋଷଣା କରାଗଲା, ଯେଉଁଥିରେ କି ରାସନ କାର୍ଡ଼ ଥିଲେ ସେଇ ରାସନ କାର୍ଡ଼ ଅନୁଯାୟୀ 5 କେଜି ଲେଖା ଚାଉଳ ମୁଣ୍ଡ ପିଛା ମିଳିବାକୁ ଯାଉଛି। ସୂଚନା ଅନୁସାରେ କେନ୍ଦ୍ର ସରକାର ସବୁ ଗରିବ ହିତକାରୀଙ୍କ ମାଗଣା ଚାଉଳ ଯୋଗାଇ ଦେବା ସତ୍ତ୍ୱେ ଯେଉଁମାନଙ୍କ ନାମ ଅଛି ତ ସେମାନେ ଏବେ ବର୍ତ୍ତମାନ ନାମ ଯୋଡ଼ିପାରିବେ। ସେମାନଙ୍କ ପାଇଁ ଏହି ରାସନ କାର୍ଡ଼ର ନୂଆ ନିୟମ ଅନୁଯାୟୀ ଯେଉଁମାନେ ଆଧାର ସହିତ ରାସନ କାର୍ଡ଼ରେ ଲିଙ୍କ କରିଛନ୍ତି ଆଉ ସେମାନଙ୍କର ନାମ ଭେରିଫାଇ ହୋଇଯାଇଛି ଆଉ ତାଙ୍କର ପାନ୍ କାର୍ଡ଼ ବି ମଧ୍ୟ ଲିଙ୍କ କରାଯାଇଛି, ତାହେଲେ ସେହି ପ୍ରତି ପରିବାର ଯୋଗ୍ୟ ହିତକାରୀଙ୍କୁ ହିଁ ମିଳିବ 5 କେଜି ଚାଉଳ ମୁଣ୍ଡ ପିଛା ମିଳିବ। ତେବେ କେନ୍ଦ୍ର ସରକାର ଘୋଷଣା ଅନୁଯାୟୀ ଗରିବ କଲ୍ୟାଣ ଯୋଜନାରେ ଏହି ନଜର ରଖିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଏବେ ଯାତ୍ରୀମାନଙ୍କ ପାଇଁ ବଡ଼ ଖବର ରହିଛି। ତେବେ ଟ୍ରେନ୍ ଯାତ୍ରୀଙ୍କୁ ନେଇ ଏବେ ବଡ଼ ସୂଚନା ଦେଲେ। ରେଳ ଯାତ୍ରୀଙ୍କ ପାଇଁ ଏକ ଖୁସି ଖବର ସହିତ ଦୁଃଖ ଖବର ରହିଛି। ଏବେ ଆପଣ କୌଣସି ବି ଟ୍ରେନ୍କୁ ଟ୍ରେନ୍ ଧରି ଯାତ୍ରା କରିପାରିବେ। ଏଥିପାଇଁ ବିଭାଗର ଆପଣଙ୍କ ଠାରୁ କିଛି ବି ଜରିମାନା ଆଦାୟ କରିବେ ନାହିଁ। କ'ଣ ଆପଣ ଏହା ସମ୍ପର୍କରେ ଏକ ସୂଚନିତ ନିୟମ ଆଣିଛନ୍ତି। ଆଇଆର୍ସିଟିସି ପକ୍ଷରୁ ନୂଆ ନିୟମ ସମ୍ପର୍କରେ ଯଦି ଆପଣମାନେ କୌଣସି ରେଳ ଷ୍ଟେସନ ପୂର୍ବରୁ ଗାଡ଼ି ଛାଡ଼ି ଦେଉଛନ୍ତି, ତାହେଲେ ଅନ୍ୟ ଟ୍ରେନରେ ଏବେ ଧରି ଯାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଏବେ ଆଧାର କାର୍ଡ଼ ଏବଂ ପାନ୍ କାର୍ଡ଼କୁ ନେଇ ବଡ଼ ଘୋଷଣା କରିଛନ୍ତି। ସୂଚନା ଅନୁସାରେ ଆଧାର କାର୍ଡ଼, ପାନ୍ କାର୍ଡ଼କୁ ନେଇ ଏବେ ଆୟକାରୀମାନେ ବିଭାଗ ପକ୍ଷରୁ ଚେତାବନୀ ଦିଆଯାଇଛି। ଯଦି ଆପଣଙ୍କ ଆଧାର କାର୍ଡ଼କୁ ପାନ୍ କାର୍ଡ଼ ସହ ଲିଙ୍କ କରୁନାହାନ୍ତି, ଏହା ଆପଣଙ୍କର ଶେଷ ସୁଯୋଗ ରହିଛି। ଆୟକର ବିଭାଗ 31 ମାର୍ଚ୍ଚ 2023 ପୂର୍ବରୁ ପାନ୍ କାର୍ଡ଼, ଆଧାର କାର୍ଡ଼ ଲିଙ୍କ କରିବାକୁ କହିଛନ୍ତି। କାରଣ ଇନକମ୍ ଟ୍ୟାକ୍ସ ବିଭାଗର ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି ଯେ 31 ମାର୍ଚ୍ଚ 2023 ସୁଦ୍ଧା ପାନ୍ କାର୍ଡ଼ ସହ ଆଧାର ଲିଙ୍କ ନ କରିଥିଲେ 10,000 ଟଙ୍କା ଫାଇନ୍ ଲାଗିବ। ପରବର୍ତ୍ତୀ ଖବର ଆସିଲା, ଏବେ ସମସ୍ତ ୟୁପିଆଇରେ ପେମେଣ୍ଟ କରୁଥିଲେ ଲାଗୁ ହେଲା ନୂଆ ନିୟମ। ଟ୍ରାଞ୍ଜାକ୍ସନ୍ ଲିମିଟେଡ୍ ଏବେ ଦୈନିକ ମାତ୍ରାରେ ଏମିତି ଟଙ୍କା କରିପାରିବେ। ଲେନଦେନ କରୁଥିଲେ ୟୁପିଆଇ ତରଫରୁ ଏକ ନୂଆ ନିୟମ ଆସିଯାଇଛି। ଯଦି ଆପଣମାନେ ୟୁପିଆଇରେ ଟଙ୍କା ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତାହେଲେ ଆପଣମାନଙ୍କ ଆକାଉଣ୍ଟ ଅନୁଯାୟୀ ପଇସା ଏବେ କଟିବ। ତେବେ ଦୁରନ୍ତରୀଙ୍କ ଯେଉଁମାନେ ୟୁପିଆଇରେ ବ୍ୟବସ୍ଥା କରି ଟଙ୍କା ଗୁଗୁଲ୍ ପେରେ, ପେଟିଏମ୍, ଆମାଜନ୍ ଏବଂ ଫୋନ୍ପେରେ କରୁଛନ୍ତି, ତାହେଲେ ଆପଣଙ୍କ ଏବେ ପେମେଣ୍ଟ ସହିତ 25 ଟଙ୍କା ଲେଖା ଚାର୍ଜ ଲାଗିବ, ଯାହାକୁ ନେଇ ଏବେ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଆଜିଠୁ ସାତଟି ଜିଲ୍ଲାରେ ଏବେ ବରଷିବ ବର୍ଷା।
ସୂଚନା ଅନୁସାରେ ଆଜି ଓଡ଼ିଶାରେ 7ଟି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଥିବାର ଗତକାଲି ରାତି ପ୍ରାୟ 1 ବେଳେ ଏବେ ତାମିଲନାଡ଼ୁରେ ଏବେ ପାପଲାପୁର ନିକଟରେ ବାତ୍ୟା ମୁଣ୍ଡରେ ସ୍ଥଳଭାଗରେ ଛୁଇଁଥିଲା। ପ୍ରାୟ ଏକ ଘଣ୍ଟା ଧରି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲିଥିଲା। ଲ୍ୟାଣ୍ଡଫଲ୍ ପରେ ଏହା ଗଭୀର ଅବପାତରେ ପରିଣତ ହୋଇଛି। ଆଗକୁ ଏହା ଆହୁରି ଦୁର୍ବଳ ହେବ ବୋଲି କହିଛନ୍ତି। ସେପଟେ ଆଜି ଓଡ଼ିଶାରେ ଏବେ ସ୍ଥାନରେ ହାଲକା ରହିଛି, ଯାହା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ହୋଇଛି, ଯାହାଫଳରେ ଚାଷୀ ଭାଇମାନେ ଏବେ ହଇରାଣ ହେଉଛନ୍ତି। ପରବର୍ତ୍ତୀ ଖବର ଆସିଲା, ହାଲକା ଆକାରରେ କମିଲା ସୁନା ଦର। ସୂଚନା ଅନୁସାରେ ବାହାଘର ସିଜିନ୍ ଆଗକୁ ଆସୁଥିବା କାରଣରୁ ପୁଣି ଥରେ ଏବେ ସୁନା ଦର ଏବେ ବଢ଼ିବାର ଲାଗିଛି। କିନ୍ତୁ ଗତ କିଛି ଦିନ ହେଲାଣି ଏହାର ଦାମ ପରିବର୍ତ୍ତନ ଦେଖିବାକୁ ମିଳିଛି। ଆପଣ ଯଦି ଆଜି ଦୋକାନ ଯାଉଛନ୍ତି, ତାହେଲେ କିଛି ପରିବର୍ତ୍ତନ ହାଲକା କମିଛି, ଯାହାର ମୂଲ୍ୟ ଏବେ 3 ଟଙ୍କା ହ୍ରାସ ପାଇ ଟୋଟାଲ ମୂଲ୍ୟ ଆକାରରେ 49,300 ଟଙ୍କା ରହିଛି। ପରବର୍ତ୍ତୀ ଖବର ଆସିଲା, ନବୀନ ସରକାର ବଡ଼ ଘୋଷଣା କରିଛନ୍ତି। ତେବେ ମିଶନ ଶକ୍ତିରେ ଏବେ ଏସ୍ଏଚ୍ ଗ୍ରୁପରେ ମହିଳାମାନଙ୍କୁ ଏବେ ସରକାର ଦେବାକୁ ଯାଉଛନ୍ତି। ମିଶନ ଶକ୍ତି ଯୋଜନା ଥ୍ରୁରେ ସମସ୍ତ ମାଆମାନଙ୍କ ପାଇଁ ଏହି ଟଙ୍କା ଘୋଷଣା କରିଛନ୍ତି। ତେବେ ସ୍ୱୟଂ ସହାୟକ ଗୋଷ୍ଠୀରେ ନେଇଥିବା ବିନା ସୁଧରେ ଋଣ ପରିମାଣ ବଢ଼ାଯାଇଛି। ତେବେ ମିଶନ ଶକ୍ତିରେ ଏବେ ମହିଳାମାନଙ୍କ ପାଇଁ 4 ଲକ୍ଷରୁ 5 ଲକ୍ଷ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଖୁବ୍ ଶୀଘ୍ର ଏହି ନୂଆ ନିୟମ ବିଧାନସଭାରେ ମିଶନ ଶକ୍ତିରେ ଏବେ ମନ୍ତ୍ରୀ ବାସନ୍ତୀ ହେମନ୍ତ ସୂଚନା ଦେଇଛନ୍ତି। ତେବେ ସବୁ ମହିଳା ଗ୍ରୁପକୁ ଏହି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଯୋଗାଇ ଦେବେ, ଯାହା ସିଧାସଳଖ ଗ୍ରୁପ ଆକାଉଣ୍ଟରେ ନେଇ ସେମାନେ କାର୍ଯ୍ୟକ୍ଷେତ୍ରରେ ଲଗାଇ ପାରିବେ। ଗ୍ରାଜୁଏସନ୍ କରିଥିବା ଝିଅମାନଙ୍କ ପାଇଁ ଆସିଲା ଖୁସି ଖବର। ସରକାର ଦେବେ 50,000 ଟଙ୍କା। ଜାଣନ୍ତୁ କିପରି ପାଇପାରିବେ। ସୂଚନା ଅନୁସାରେ ଝିଅମାନଙ୍କ ପାଠପଢ଼ାରେ ଏବେ ପ୍ରୋତ୍ସାହନ କରିବା ପାଇଁ ସରକାର ଆଗେଇ ଆସିଛନ୍ତି। ସେହିପରି ବିହାରରେ ଏବେ ବାଳିକା ଶୋଷଣକୁ ନେଇ ପ୍ରୋତ୍ସାହନ ଯୋଜନା ଅଧୀନରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଏବେ ଓଡ଼ିଶାରେ 50,000 ଟଙ୍କା ଦେଉଛନ୍ତି। ପୂର୍ବରୁ ଏହା ପରିମାଣ 25,000 ଟଙ୍କା ଥିଲା। ଏହା ଅଧୀନରେ ଟ୍ରାଞ୍ଜାକ୍ସନକୁ ନେଇ ଟଙ୍କା ଏବେ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ କରାଯାଉଛି। ତେବେ ମେଧାବୀ ଯୋଜନା ଛାତ୍ରଛାତ୍ରୀରେ ୱେବସାଇଟ୍କି ଯାଇ ଆପଣମାନେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ନିଜ ବ୍ୟବସାୟ କରିବା ପାଇଁ ଏବେ ମୋଦି ସରକାର ଦେଉଛନ୍ତି ଏବେ ଲୋନ୍। ସୂଚନା ଅନୁସାରେ ଗ୍ୟାରେଣ୍ଟିରେ ମିଳିବ ଏବେ 10 ଲକ୍ଷ ଟଙ୍କା ଏବେ ସରକାରୀ ଲୋନ୍। ଦେଶରେ ଯୁବକମାନଙ୍କ ପାଇଁ ଏବେ ସରକାର ଏବେ ଆତ୍ମନିର୍ଭର ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ଏବେ ସରକାର ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ପ୍ରତି ଏହି ଯୋଜନା ଅଧୀନରେ ସରକାର ଗ୍ରାମ ଅଞ୍ଚଳରେ ରହୁଛି। ଯଦି କୋଅପରେଟିଭ କ୍ଷୁଦ୍ର ଆରମ୍ଭ କରିଛନ୍ତି, ଏଥିରେ ପାଖାପାଖି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଯୋଗାଇ ଦେଉଛନ୍ତି। ଯଦି ଆପଣମାନେ ଛୋଟମୋଟ ଲୋନ୍ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ 50,000 ଟଙ୍କାରୁ ନେଇ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆଣିପାରିବେ। ଏହା କୌଣସି ବ୍ୟାଙ୍କ ଅଧୀନରେ ରହିଛି, ଯେଉଁଥିରେ କି 3.38% ରହୁଛି। ଏହାକୁ ନେଇ 5.55% ମଧ୍ୟରେ ଆପଣମାନେ ଲୋନ୍ ଆଣିପାରିବେ। ଏଥିରେ ତିନୋଟି ବିଭାଗରେ ଲୋନ୍ ରହିଛି। ଗୋଟିଏ ଅଛି ଶିଶୁ ଲୋନ୍, ଆଉ ଗୋଟିଏ ଅଛି କିଶୋର ଲୋନ୍, ଆଉ ଗୋଟିଏ ଅଛି ତରୁଣ ଲୋନ୍, ଯେଉଁଥିରେ କି 50,000 ନେଇ 5 ଲକ୍ଷରୁ ନେଇ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ପରବର୍ତ୍ତୀ ଖବରଟି ଆସିଲା, ଡ୍ରାଇଭିଂ ଲାଇସେନ୍ସ ହଜିଗଲେ ବ୍ୟସ୍ତ ହୁଅନ୍ତୁ ନାହିଁ, ଶୀଘ୍ର ଏବେ ମିଳିଯିବ ଡୁପ୍ଲିକେଟ୍ ଡ୍ରାଇଭିଂ ଲାଇସେନ୍ସ। ସୂଚନା ଅନୁସାରେ ଏବେ ଡ୍ରାଇଭିଂ ଲାଇସେନ୍ସରେ ଆଧାର, ପ୍ୟାନ୍ କାର୍ଡ଼ ଓ ଭୋଟର କାର୍ଡ଼ ଭଳି ଏହି ଡକୁମେଣ୍ଟ ଏହା ବ୍ୟବହାର ଆଡ୍ରେସ୍ ପରିଚୟ ପତ୍ର ମଧ୍ୟ ଲାଗିଥାଏ। 18ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିବେ। ଯଦି ଆପଣ ଡିଏଲ୍ ହଜିଯାଏ, ତେବେ ବ୍ୟସ୍ତ ହେବାର କାରଣ ନାହିଁ। ବର୍ତ୍ତମାନ ଘରେ ବସି ଆପଣମାନେ ଆବେଦନ କରିପାରିବେ। ଏହା ଆବେଦନ କରିବା ପରେ ଆପଣଙ୍କ ପାଖରେ ପାଖାପାଖି 7 ଦିନ ଭିତରେ ପୋଷ୍ଟ ଅଫିସ୍ ଥ୍ରୁରେ ମିଳିଯିବ ଡ୍ରାଇଭିଂ ଲାଇସେନ୍ସ। ପରବର୍ତ୍ତୀ ଖବର ଆସିଲା, ଫିକ୍ସଡ ଡିପୋଜିଟକୁ ନେଇ ଆରବିଆଇ କଲେ ବଡ଼ ଘୋଷଣା। ସୂଚନା ଅନୁସାରେ ବ୍ୟାଙ୍କ ଗୁଡ଼ିକରେ ଲୋକମାନଙ୍କର ଅଧିକ ଏବେ ଫିକ୍ସଡ ଡିପୋଜିଟ୍ ରହିଛି। ଏହା ଉପରେ ଏବେ ଆରବିଆଇ ଏବେ ବ୍ୟାଙ୍କ ତରଫରୁ ସୁଧ ହାର ସାମାନ୍ୟ ବୃଦ୍ଧି କରିଛି। ଛୋଟ ବ୍ୟବସାୟୀଙ୍କ ଉପରେ ବ୍ୟାଙ୍କ ଗୁଡ଼ିକର ସୁଧ ପ୍ରଦର୍ଶନ କରିଛନ୍ତି। ସୂଚନା ଅନୁସାରେ ଏବେ ଦେଶରେ ଏବେ ଆରବିଆଇ ରିପୋର୍ଟ ସୂଚନା ଦେଇଛନ୍ତି, ଯାହାର ବାଣିଜ୍ୟ ବ୍ୟାଙ୍କ ଗୁଡ଼ିକରେ ଏହା ସହିତ ବ୍ୟାଙ୍କ ଋଣ ମହଙ୍ଗା ହୋଇଛି ଓ ବଜାର ନଗଦରେ ଏବେ ଫିକ୍ସଡ ଡିପୋଜିଟ୍ ଉପରେ ଅନେକ ବ୍ୟାଙ୍କ 7% ଏବେ ସୁଧ ହାର ବଢ଼ାଇଛନ୍ତି।